ସ୍ୱିଗି ବୟ ଅପହରଣ ଏପିସୋଡରେ ଟ୍ୱିଷ୍ଟ। 48 ଘଣ୍ଟାର ହାଇଡ୍ରାମା ପରେ ମିଛ ଅପହରଣର ମହାଖୁଲାସା। କିଡନାପ ନାଟକ ପଛରେ ଥିଲା ଚୋରା ପିରତି। ଦେଖନ୍ତୁ ସ୍ୱିଗି ବୟ ପତିତ ପାବନ ଓରଫ ଚିକୁନ ଓ ତାର ତଥାକଥିତ ଗର୍ଲଫ୍ରେଣ୍ଡକୁ। ଉଭୟଙ୍କୁ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ଅଟକ ରଖିଛି ଆରପିଏଫ୍। କମିଶନରେଟ୍ ପୁଲିସର ସୂଚନା ଆଧାରରେ ଦୁହିଁଙ୍କୁ ଟ୍ରେନ୍ରୁ ଧରିଥିଲା ରେଲୱେ ପୋଲିସ। ଚିକୁନ ଅପହରଣ ଓ ଛୁରାମାଡ଼ ଅଭିଯୋଗ ଘଟଣାର ଖୋଲତାଡ଼ କରୁ କରୁ ପୋଲିସକୁ ମିଳିଥିଲା ଏକ ନୂଆ ଆଙ୍ଗେଲ। ପୁରୀ ଜିଲ୍ଲା ଗୋପ ଥାନା ବେଦପୁର ଗାଁର ଜଣେ ବ୍ୟକ୍ତି ତାଙ୍କ ଝିଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ପରେ ପୋଲିସ ଜାଣିବାକୁ ପାଇଥିଲା ସେହି ଯୁବତୀ ଓ ଚିକୁନ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ଘଟଣାର ଖୋଲତାଡ଼ କରୁ କରୁ ଉଭୟ ଗତକାଲି ଟ୍ରେନ୍ରେ ଯାତ୍ରା କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଉଭୟଙ୍କୁ ଆରପିଏଫ୍ ଧରିବା ପରେ ଘଟଣା ଉପରୁ ହଟିଛି ପର୍ଦ୍ଦା। ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟପ୍ରଦେଶ ଯାଇଛି।
ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ।
ଶୁଣନ୍ତୁ ଏଇ ଅଡିଓକୁ, ଅପହରଣ ଆଉ ଛୁରାମାଡ଼ ନେଇ କିଭଳି ଡ୍ରାମା କରିଥିଲା ଚିକୁନ।
ଧନ ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଠି, ଟେକି ନେଇଯାଇଛନ୍ତି ଏଠି ଡାଲା ଅଟୋରେ।
ଖାଲି ସେତିକି ନୁହେଁ, ଚିକୁନର କହିବା ମୁତାବକ ଭୁବନେଶ୍ୱର ଉତ୍ତରା ନିକଟରେ ଯାଞ୍ଚ ବେଳେ ପୋଲିସକୁ ମିଳିଥିଲା ପର୍ସ, କପଡ଼ା ଓ ଛୁରୀ। ଏହାପରେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଥିଲା। ତେବେ ପୋଲିସକୁ 2 ଦିନ ପର୍ଯ୍ୟନ୍ତ କୌଣସି ଲିଡ୍ ମିଳିନଥିଲା। ପରେ ଚିକୁନ ଓ ବେଦପୁରର ସମ୍ପୃକ୍ତ ଯୁବତୀଙ୍କ ପ୍ରେମ କାହାଣୀ ନେଇ ସୁରାଗ ପାଇଥିଲା ପୋଲିସ। ସେପଟେ ମାତ୍ର ବର୍ଷେ ତଳେ ଚିକୁନକୁ ପ୍ରେମ ବିବାହ କରିଥିବା ପତ୍ନୀ ଅହଲ୍ୟା ଏହି ଘଟଣା ଜାଣିବା ପରେ ଆବାକ ହୋଇଯାଇଛନ୍ତି। କହିଛନ୍ତି ତାଙ୍କ ସ୍ୱାମୀ ନ ସୁଧୁରିଲେ ସେ ତାଙ୍କ ବିରୁଦ୍ଧରେ କେସ୍ କରିବେ।
ମୋର ମୁଇଁ ମୋ ସହ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ପେପର ଅଛି। ଯାଉ ଯାଉ ତ ଯାଇକି ମାନେ କରିନଥିବେ ନା ମ୍ୟାରେଜ ତା ସହିତ, ମୋ ସହିତ ମ୍ୟାରେଜ କରିଛନ୍ତି, ମୋର ବି ପେପର ଅଛି।
ଅଭିଯୋଗ ଆଜ୍ଞା, ସେ ପିଲା ଆଇଥିଲା ଆମ ଘର ଦାଡ଼କୁ, ପ୍ରେମ କରିକିରି ଆମ ଝିଅକୁ ମୋବାଇଲ ଦେଇ ଆଜ୍ଞା ଇଏ ପ୍ରେମ ଶିଖେଇକିରି ସବୁ ନେଇଛି। ଆଉ ଆମେ ଆଜ୍ଞା ପଛରେ ଜାଣିଲୁ ଆଜ୍ଞା ଏ ଲେଖାରୁ ଆଉ ଆଜ୍ଞା।
ଚିକୁନ ସମ୍ପୃକ୍ତ ଯୁବତୀଙ୍କୁ ଓଡ଼ିଶା ଅଣାଯିବା ପରେ ବାକି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।